ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, ଆସିଯାଇଛି ରଙ୍ଗର ପର୍ବ ହୋଲି। ମାର୍ଚ୍ଚ 4ରେ ସାରା ଦେଶରେ ପାଳନ ହେବ ହୋଲି ପର୍ବ। ଆପଣମାନେ ବି ହୋଲି ସେଲିବ୍ରେସନ ପାଇଁ ବେଶ ଉତ୍ସାହିତ ରହିଥିବେ। ଆଉ ଆପଣଙ୍କ ହୋଲିକୁ ଆଉ ଟିକେ ରଙ୍ଗୀନ କରିବାକୁ ଆମ ପାଖରେ ରହିଛି ସେମିତି କିଛି ଖାସ ଖବର। ଆପଣମାନେ ଦେଖିଥିବେ, ବଲିଉଡ ଫିଲ୍ମ ଗୁଡ଼ିକରେ ହୋଲି ଉତ୍ସବକୁ ବେଶ ଚମତ୍କାର ଓ ମଜାଦାର ଉପାୟରେ ସେଲିବ୍ରେସନ କରାଯାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ହୋଲି ଗୀତ ବିଷୟରେ କହିବାକୁ ଯାଉଛୁ, ଯେଉଁ ଗୀତ ପଛରେ ରହିଛି ଏକ ଚମତ୍କାର କାହାଣୀ। ଗୀତରେ ଅଭିନୟ କରିଥିଲେ ବଲିଉଡର ହିମ୍ୟାନ ଧର୍ମେନ୍ଦ୍ର ଆଉ ଡ୍ରିମ୍ ଗାର୍ଲ ହେମା ମାଲିନୀ। ଗୀତ ସୁଟିଂ ସମୟର କିଛି ଏମିତି କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏଇ ଗୀତ କଣ ଆଉ ଏହାକୁ ନେଇ କଣ ରହିଛି କାହାଣୀ, ଆସନ୍ତୁ ନଜର ପକାଇବା।
ଭାଗି ରେ ଭାଗି ରେ ଭାଗି ବ୍ରିଜବାଲା।
ବଲିଉଡ ଫିଲ୍ମରେ ହୋଲି ଗୀତଗୁଡ଼ିକ ଦର୍ଶକଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଅଧିକାର କରିଥାଏ। ଏସବୁ ଗୀତଗୁଡ଼ିକ ମଧ୍ୟରୁ ଏକ ସ୍ମରଣୀୟ ଗୀତ ହେଉଛି ଭାଗିରେ ଭାଗିରେ ଭାଗି ବ୍ରିଜବାଲା। ଏହି ଗୀତଟି 1982 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ରାଜପୁତରେ ରହିଛି। ଏଥିରେ ଧର୍ମେନ୍ଦ୍ର ଓ ହେମା ମାଳିନୀଙ୍କର ଯୋଡ଼ି ଅଭିନୟ କରିଛନ୍ତି। ଆଶା ଭୋସଲେଙ୍କ କଣ୍ଠରେ ଏହି ଗୀତ ଅନନ୍ୟ ଉତ୍ସାହ ଓ ରଙ୍ଗୀନ ଭାବନା ସହିତ ପରିପୂର୍ଣ୍ଣ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗୀତର ସୁଟିଂ ସମୟରେ ହେମା ମାଳିନୀ 8 ମାସର ଗର୍ଭବତୀ ଥିଲେ। ସେ ତାଙ୍କର ପ୍ରଥମ ଝିଅ ଇଶା ଦେଓଲଙ୍କୁ ଜନ୍ମ ଦେବାକୁ ଯାଉଥିଲେ। ଏତେ ବଡ଼ ଗର୍ଭାବସ୍ଥା ସତ୍ତ୍ୱେ ହେମା ମାଳିନୀ ତାଙ୍କ କାମ ପ୍ରତି ପୂରା ନିଷ୍ଠା ଦେଖାଇଥିଲେ। ସେ କୌଣସି ଆପତ୍ତି କରିନଥିଲେ ଏବଂ ଧର୍ମେନ୍ଦ୍ରଙ୍କ ସହିତ ଏହି ହୋଲି ଗୀତକୁ ସମ୍ପୂର୍ଣ୍ଣ କରିଥିଲେ। ଗର୍ଭବତୀ ଥିବାବେଳେ ତାଙ୍କର ବେବି ବମ୍ପକୁ ଦର୍ଶକଙ୍କ ଆଗରେ ଲୁଚାଇବା ପାଇଁ ସେ ଏକ ବିଶେଷ ପୋଷାକ ପରିଧାନ କରିଥିଲେ। ଏହାଦ୍ୱାରା ଗୀତରେ ତାଙ୍କର ଗର୍ଭାବସ୍ଥା କାହାରି ଦୃଷ୍ଟିଗୋଚର ହୋଇନଥିଲା। ଦର୍ଶକମାନେ ଜାଣିନଥିଲେ ଯେ ସେ ଏତେ ଗର୍ଭବତୀ ଥିଲେ ଏବଂ ତଥାପି ଏତେ ଚମତ୍କାର ନୃତ୍ୟ ଓ ଅଭିନୟ କରିଥିଲେ। ଏହି ରୋଚକ କାହାଣୀ ହେମା ମାଳିନୀ ନିଜେ ନିକଟରେ ଇଣ୍ଡିଆନ୍ ଆଇଡଲ ସିଜନ୍ 15ରେ ସେୟାର କରିଥିଲେ। ସେଠାରେ ସେ କହିଥିଲେ ଯେ ଗର୍ଭାବସ୍ଥାରେ ମଧ୍ୟ କାମ କରିବାର ତାଙ୍କର ନିଷ୍ଠା ଓ ଉତ୍ସାହ ଅପରିସୀମ ଥିଲା। ଏହି ଘଟଣା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରେୟା ଘୋଷାଲଙ୍କ ଭଳି କଳାକାରମାନେ ତାଙ୍କର ଡେଡିକେସନକୁ ପ୍ରଶଂସା କରିଥିଲେ। ଏହା ହେମା ମାଳିନୀଙ୍କର ପ୍ରତିଭା ଓ ପେସାଦାରିତାର ଏକ ଉଜ୍ଜ୍ୱଳ ଉଦାହରଣ। ତେବେ ଧର୍ମେନ୍ଦ୍ର ଓ ହେମା ମାଳିନୀଙ୍କର ପରଦା ଉପରେ ଥିବା ଯୋଡ଼ି ସର୍ବଦା ଦର୍ଶକଙ୍କର ପ୍ରିୟ ରହିଆସିଛି। ରାଜପୁତ ଫିଲ୍ମରେ ଏହି ଗୀତ ହୋଲିର ଆନନ୍ଦକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଛି। ଗର୍ଭବତୀ ହୋଇ ମଧ୍ୟ ହେମା ମାଳିନୀଙ୍କର ଏହି ଅଭିନୟ ଓ ନୃତ୍ୟ ଏକ ପ୍ରେରଣାଦାୟକ ଘଟଣା। ଏହା ଦେଖାଇଛି ଯେ କଳାକାରମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜ କାମକୁ ସର୍ବୋତ୍ତମ ଭାବେ କରନ୍ତି। ଆଜି ମଧ୍ୟ ଏହି ଗୀତ ହୋଲିରେ ବାଜିଥାଏ ଏବଂ ଲୋକମାନଙ୍କୁ ନାଚିବାକୁ ପ୍ରେରିତ କରେ। ହେମା ମାଳିନୀଙ୍କର ଏହି ସାହସ ଓ ନିଷ୍ଠା ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇଛି। ଦର୍ଶକ ବନ୍ଧୁ, ନିକଟରେ ସରିଛି ଫିଲ୍ମ ଜଗତର ନାମୀ ଦାମୀ ସେଲିବ୍ରିଟି କପଲ ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନାଙ୍କର ବିବାହ। ବିବାହରେ ନା ଥିଲା ହୀରା ନୀଳା, ନା କୌଣସି ମଡର୍ଣ୍ଣ ଷ୍ଟାଇଲିଂ। ବାହାଘର ଥିଲା ସମ୍ପୂର୍ଣ୍ଣ ପାରମ୍ପରିକ। ଟ୍ରେଣ୍ଡ ନୁହେଁ, ଟ୍ରାଡିସନକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ ଏହି ସେଲିବ୍ରିଟି କପଲ। ଭିରୋସ୍ଙ୍କ ବିବାହ ଫଟୋ ସାମ୍ନାକୁ ଆସିଲା ପରେ ତାଙ୍କ ବିବାହ ରୀତିନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଶେଷ କରି ତାଙ୍କ ଗହଣା ବିଷୟରେ ଅଧିକ ଜାଣିବା ପାଇଁ ଫ୍ୟାନ୍ସ ମାନେ ଅଧିକ ଉତ୍ସାହିତ। କେଉଁ ରୀତିନୀତିରେ ବାହାଘର ହେଲା, ଏ ଗହଣାକୁ କଣ କୁହାଯାଏ, ଏନେଇ ଏବେ ଇଣ୍ଟରନେଟରେ ଅଧିକ ସର୍ଚ୍ଚ କରୁଛନ୍ତି ଲୋକେ। ତେବେ ଦୁହିଁଙ୍କ ପାରମ୍ପରିକ ବିବାହ ଓ ଟ୍ରାଡିସନାଲ ଗେଟଅପକୁ ନେଇ କଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା। ବିବାହର ପ୍ରଥମ ଫଟୋ ସେୟାର କରି ଏହି ଦମ୍ପତି ପ୍ରଶଂସକଙ୍କ ଅପେକ୍ଷାର ଅନ୍ତ ଘଟାଇଛନ୍ତି ଏବଂ ପରସ୍ପର ପାଇଁ ପ୍ରେମପୂର୍ଣ୍ଣ କ୍ୟାପସନ ମଧ୍ୟ ଲେଖିଛନ୍ତି। ତେବେ ଦୁହିଁଙ୍କ ବିବାହ ପରେ ଏବେ ସେମାନଙ୍କ ଟ୍ରାଡିସନାଲ ଗେଟଅପ୍ ଓ ଆଉଟଫିଟ୍କୁ ନେଇ ଚାଲିଛି ସବୁଠି ଚର୍ଚ୍ଚା। ସମସ୍ତେ ଦୁହିଁଙ୍କ କଷ୍ଟ୍ୟୁମକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ଏହା ଉପରେ ଅଧିକ ଜାଣିବା ପାଇଁ ଇଣ୍ଟରନେଟରେ ସର୍ଚ୍ଚ କରୁଛନ୍ତି।
ଦେବରକୋଣ୍ଡା ତାଙ୍କ ବିଶେଷ ଦିନରେ ହାତୀ ଦାନ୍ତ ଧୋତି ପିନ୍ଧିଥିଲେ। ଏହାକୁ ଏକ ଲାଲ ଅଙ୍ଗ ବସ୍ତ୍ରମ ସହିତ ଯୋଡ଼ିଥିଲେ। ଲାଲ ରଙ୍ଗ ମନ୍ଦିର ଏବଂ ଜଙ୍ଗଲ ପ୍ରେରିତ କାରୁକାର୍ଯ୍ୟରେ ଏକ ସମୃଦ୍ଧ ଲୁକ୍ ଦେଇଥିଲେ। ଫୁଲ, ହାତୀ ଏବଂ ସିଂହ ଭଳି ସୁନ୍ଦର ମୋଟିଭ ସହିତ ଧୋତିକୁ ସଜାଇଥିଲେ। ପାରମ୍ପରିକ ସୁନା ଅଳଙ୍କାରର ମିଶ୍ରଣ ତାଙ୍କ ଲୁକ୍କୁ ମହାରାଜା ଭଳି ଅନୁଭବ ଦେଉଥିଲା। ବିଜୟ ନିଜ ବାହୁରେ ପିନ୍ଧିଥିବା ଭାଙ୍କିଠୁ ଅଣ୍ଟାରେ ପିନ୍ଧିଥିବା ଓଡ଼ିଆନମ, ବେକରେ ପିନ୍ଧିଥିବା କାସୁ ମାଳାଠୁ ଆରମ୍ଭ କରି ହରମ ସବୁକିଛି ନିଜ ପରମ୍ପରା ସଂସ୍କୃତିର କଥା କହୁଛି। ସେହିପରି ରଶ୍ମିକା ପିନ୍ଧିଥିବା ଗହଣାକୁ ନେଇ ମଧ୍ୟ ଭାରି ଚର୍ଚ୍ଚା। ହୀରା ନୁହେଁ, ବରଂ ପରମ୍ପରାକୁ ଦୃଷ୍ଟିରେ ରଖି ତାଙ୍କର ହାର, ମନ୍ଦିର ଶୈଳୀର ପେଣ୍ଡେଣ୍ଟ, ଝୁମକା, ହେୟାର ବ୍ୟାଣ୍ଡ, ସୋଲ୍ଡର ଚେନ୍ ପ୍ରତିଟି ଜିନିଷ ଥିଲା ସୁନାର। ଏହି ଟେମ୍ପଲ ଜୁଏଲାରୀ ହାଇଦ୍ରାବାଦର ଶ୍ରୀ ଜୁଏଲାରୀ, ଯାହା ଖାଣ୍ଟି ଦକ୍ଷିଣ ଭାରତୀୟ ରାଜକୀୟ ବିବାହର ଆଭାସ ଦେଉଥିଲା। ରଶ୍ମିକାଙ୍କ ଶାଢ଼ୀ ସହ ତାଙ୍କ ବ୍ଲାଉଜ ଡିଜାଇନ ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କୌଣସି ହୀରା ନୁହେଁ କି କୌଣସି ଆଧୁନିକ ଷ୍ଟାଇଲିଂ ନଥିଲା ବିବାହରେ। କେବଳ ସୁନା, ରୀତିନୀତି ଏବଂ ଐତିହ୍ୟ, ଯାହା ପିଢ଼ି ପରେ ପିଢ଼ି ଚାଲି ଆସିଛି। ଆଉ ଏସବୁ ଚମକ ମଧ୍ୟରେ ଭାବପ୍ରବଣ ହୋଇପଡ଼ିଥିଲେ ରଶ୍ମିକା। ବିବାହ ରୀତିନୀତି ସମୟରେ ଆଖି ଛଳଛଳ ହୋଇପଡ଼ିଥିଲା। ବିବାହ ଫଟୋକୁ ଦେଖି କିଏ କହୁଛି ଶିବ ପାର୍ବତୀଙ୍କର ଯୋଡ଼ି ତ କିଏ କହୁଛି ରାମ ସୀତାଙ୍କର ଯୋଡ଼ି। ଉଭୟ କର୍ଣ୍ଣାଟକ ଓ ତେଲୁଗୁ ପରମ୍ପରାରେ ବିବାହ ସମ୍ପନ୍ନ ହୋଇଛି। ଟ୍ରାଡିସନାଲ ଆଉଟଫିଟ୍ରେ ଦୁହେଁ ଦେବା ଦେବୀ ପରି ଦିଶୁଛନ୍ତି। ରଶ୍ମିକା ଅନାମିକା ଖାନ୍ନାଙ୍କ ଦ୍ୱାରା ନିର୍ମିତ ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ଦକ୍ଷିଣ ଭାରତୀୟ ମନ୍ଦିରରୁ ନିଆଯାଇଥିବା ସୀମାନ୍ତରେ ମନ୍ଦିର ପ୍ରେରିତ ମୋଟିଭ୍ ଥିଲା। ଏଥିରେ ଦକ୍ଷିଣ ଭାରତୀୟ ଐତିହ୍ୟର ଏକ ରାଜକୀୟ ଲୁକ୍ ଥିଲା। ବିଜୟ ପାରମ୍ପରିକ ଶକ୍ତି ସହିତ ମେଳ ଖାଇଥିଲେ। ଅନାମିକା ଖାନ୍ନାଙ୍କ ଦ୍ୱାରା ନିର୍ମିତ ଏକ ଲାଲ ଅଙ୍ଗରେଖା ସହିତ ଏକ ହାତୀ ଦାନ୍ତ ଧୋତି ପିନ୍ଧିଥିଲେ। ଏହା ମନ୍ଦିର ଏବଂ ଜଙ୍ଗଲ ମୋଟିଭ ବିଶିଷ୍ଟ କାରୁକାର୍ଯ୍ୟ ସହିତ ସଜାଯାଇଥିଲା। ବିବାହ ପୂର୍ବରୁ ରଶ୍ମିକାଙ୍କର ବାପା ମା ବର ପରିବାରକୁ ନଡ଼ିଆ, ପାନପତ୍ର, ଫଳ, ମିଠା ଓ ହଳଦୀ କୁଙ୍କୁମ ଭେଟି ଦେଇଥିଲେ। ଏହାପରେ ବିଜୟଙ୍କ ମା ରଶ୍ମିକାଙ୍କୁ ନିଜ ପରିବାରର ଚୁଡ଼ି ଭେଟି ଦେଇଥିଲେ। ପରେ ସକାଳୁ 8ଟାରୁ ବିବାହ ବିଧି ଆରମ୍ଭ ହୋଇଥିଲା। ଏହାପରେ ଦୁହେଁ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ ଆଉ ପରସ୍ପର ପ୍ରତି ନିଜର ଭଲ ପାଇବା ସମ୍ମାନ ଜଣାଇଥିଲେ। ତେବେ ମାର୍ଚ୍ଚ 4ରେ ତାଜ କ୍ରିଷ୍ଣାରେ ଦୁହିଁଙ୍କର ଏକ ଭବ୍ୟ ରିସେପସନ ପାର୍ଟି ଆୟୋଜନ ହେବ, ଯେଉଁଠି ଯୋଗଦେବେ ଉଭୟ ସାଉଥ ଓ ବଲିଉଡର ବଡ଼ ବଡ଼ ସେଲିବ୍ରିଟି। ଦର୍ଶକ ବନ୍ଧୁ, ହସିବାକୁ କିଏ ବା ଭଲ ନ ପାଏ? ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଏବେ କହିବାକୁ ଯାଉଛୁ, ଯିଏ ନିଜେ ହସି ଅନ୍ୟକୁ ହସାଇବାକୁ ବେଶ ଭଲ ପାଆନ୍ତି। ଭାରତୀୟ ଷ୍ଟାଣ୍ଡଅପ୍ କମେଡିଆନ ଜାକିର ଖାନ। ସେ ଆଜିକାଲି ବହୁତ ଚର୍ଚ୍ଚାରେ ରହିଛନ୍ତି। ଗୁଗଲର ଟ୍ରେଣ୍ଡ ହେଉ କି ସୋସିଆଲ ମିଡିଆ, ଟିଭି ହେଉ କିମ୍ବା ଇଣ୍ଟରନେଟ, ସମସ୍ତେ ଏବେ ତାଙ୍କ ବିଷୟରେ କଥା ହେଉଛନ୍ତି। କାରଣ ଇନ୍ଦୋରରେ ଏହି କଠୋର ବ୍ୟକ୍ତି ନ୍ୟୁୟର୍କରେ ଭାରତ ପାଇଁ ଗୌରବ ଆଣିଛନ୍ତି। ସେ ମ୍ୟାଡିସନ ସ୍କୋୟାର ଗାର୍ଡେନରେ ହିନ୍ଦୀରେ ପ୍ରଦର୍ଶନ କରୁଥିବା ପ୍ରଥମ ଭାରତୀୟ ହାସ୍ୟ ଅଭିନେତା ହୋଇଛନ୍ତି। ଆଜି ସାରା ବିଶ୍ୱ ତାଙ୍କ ସଫଳତାକୁ ପ୍ରଶଂସା କରୁଛି। କିନ୍ତୁ ଜାକିରଙ୍କ ପାଇଁ ଏହି ସଫଳତାର ଯାତ୍ରା ସହଜ ନଥିଲା। ଆସନ୍ତୁ, ତାଙ୍କର ଏହି କଠିନ ଯାତ୍ରାକୁ ନେଇ କଣ ରହିଛି ପୁରା ଖବର ନଜର ପକାଇବା। ଜାକିର ଖାନ ହେଉଛନ୍ତି ଭାରତର ଏକ ପ୍ରସିଦ୍ଧ ଷ୍ଟାଣ୍ଡଅପ୍ କମେଡିଆନ, ଯିଏ କମେଡି, ସରଳ ଭାଷା ଓ ସମ୍ପର୍କିତ କଥା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋରରେ 1987 ମସିହାରେ ଜନ୍ମଗ୍ରହଣ କରିଥିବା ଜାକିର ଏକ ସଙ୍ଗୀତ ପ୍ରିୟ ରାଜସ୍ଥାନୀ ମୁସଲମାନ ପରିବାରରେ ବଡ଼ ହୋଇଛନ୍ତି। ତାଙ୍କ ପିତା ଉସ୍ତାଦ ଇସ୍ମାଇଲ ଖାନ ଏକ ସଙ୍ଗୀତ ଶିକ୍ଷକ ଥିଲେ ଏବଂ ଦାଦା ଉସ୍ତାଦ ମୋଇନୁଦ୍ଦିନ ଖାନ ସାରଙ୍ଗୀ ବାଦକ ଥିଲେ। ଘରେ ସର୍ବଦା ସଙ୍ଗୀତର ମାହୋଲ ଥିଲା। ଜାକିର ସିତାରରେ ଡିପ୍ଲୋମା ହାସଲ କରିଛନ୍ତି ଏବଂ ସେ ଭଲ ସିତାର ବାଦକ ମଧ୍ୟ। ପିଲାଦିନରୁ ଜାକିର ଲୋକଙ୍କୁ ହସାଇବାକୁ ଭଲ ପାଆନ୍ତି। ସେ ଚାରିପାଖ ସବୁକିଛିକୁ ହାସ୍ୟରସ ଓ ବୁଦ୍ଧିମାନ ଦୃଷ୍ଟିରେ ଦେଖନ୍ତି ଏବଂ ଥଟ୍ଟା କରନ୍ତି। କିନ୍ତୁ ସେ ଏହାକୁ କେବେ ବି ବୃତ୍ତି ଭାବିନଥିଲେ। ଇନ୍ଦୋରରେ ସେ ବାୟୋଟେକ୍ନୋଲୋଜି ପଢୁଥିଲେ, କିନ୍ତୁ ପଢ଼ା ଛାଡ଼ିଦେଇ ରେଡିଓ ପ୍ରଯୋଜକ ହେବାକୁ ଦିଲ୍ଲୀ ଗଲେ। ସେଠାରେ ରେଡିଓ ପରିଚାଳନା କୋର୍ସ କଲେ। ପରେ ଜୟପୁରରେ ଇଣ୍ଟର୍ନସିପ୍ କରିବା ସମୟରେ ତାଙ୍କର କଷ୍ଟକର ଦିନ ଆସିଥିଲା। ଅଜଣା ସହରରେ ଛୋଟ ଛୋଟ କାମ କରି ଅଜଣା ଲୋକଙ୍କ ସାହାଯ୍ୟରେ ଦିନ କଟାଇଥିଲେ। ଥରେ ଘର ମାଲିକ ଭଡ଼ା ଛାଡ଼ କରି ଘରକୁ ଫେରିବା ପାଇଁ ଟଙ୍କା ଦେଇଥିଲେ। ଏହି ଘଟଣା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଦିଲ୍ଲୀ ଫେରି ଜାକିର ଫ୍ରିଲାନ୍ସିଂ ଆରମ୍ଭ କରିଥିଲେ। କମେଡି ନାଟକ ପାଇଁ ସ୍କ୍ରିପ୍ଟ ଲେଖି ଜୀବନ ଚଲାଇଥିଲେ। ତାଙ୍କର ଜଣେ ବନ୍ଧୁ ତାଙ୍କୁ ଓପନ୍ ମାଇକ୍ କମେଡି ଚେଷ୍ଟା କରିବାକୁ କହିଥିଲେ। ଜାକିର ଜାଣିନଥିଲେ ଯେ ଏହା ତାଙ୍କ ଜୀବନ ବଦଳାଇ ଦେବ। ପ୍ରଥମ ଓପନ୍ ମାଇକ୍ରେ ସେ ହାସ୍ୟ ଓ କରତାଳି ଆଶା କରିଥିଲେ, କିନ୍ତୁ 90 ସେକେଣ୍ଡ ମଧ୍ୟରେ ମଞ୍ଚରୁ ତାଙ୍କୁ ବାହାର କରିଦିଆଗଲା। ତାଙ୍କ ଲୁକ୍ ପାଇଁ ତାଙ୍କୁ ଉପହାସ ହେଇଥିଲା। ଏହି ବିଫଳତା ଅନେକଙ୍କୁ ହାର ମାନିବାକୁ ବାଧ୍ୟ କରିଥାଏ, କିନ୍ତୁ ଜାକିର ଏହାକୁ ପାହାଚ କରି ଆଗକୁ ବଢ଼ିଥିଲେ। ଅଳ୍ପ ଦିନରେ ସେ ଦିଲ୍ଲୀରେ ପ୍ରସିଦ୍ଧ ହୋଇଯାଇଥିଲେ। ପରେ ମୁମ୍ବାଇ ଯାଇ ତନ୍ମୟ ଭଟ୍ଟଙ୍କ ଅନ୍ ଏୟାର ୱିଥ୍ AIB ପାଇଁ କମେଡି ଲେଖିବା ଆରମ୍ଭ କରିଥିଲେ। ଏହା ତାଙ୍କର କ୍ୟାରିୟରକୁ ନୂଆ ଉଚ୍ଚତା ଦେଇଥିଲା। ଆଜି ଜାକିର ଭାରତର ସବୁଠାରୁ ପ୍ରିୟ କମେଡିଆନମାନଙ୍କ ମଧ୍ୟରୁ ଜଣେ। 2025 ମସିହାରେ ସେ ନ୍ୟୁୟର୍କର ମ୍ୟାଡିସନ୍ ସ୍କୋୟାର ଗାର୍ଡେନରେ ପ୍ରଥମ ଭାରତୀୟ କମେଡିଆନ ଭାବରେ ହିନ୍ଦୀରେ ଏକ ବଡ଼ ଶୋ କରି ଇତିହାସ ରଚିଛନ୍ତି। 6000 ଦର୍ଶକଙ୍କ ସମ୍ମୁଖରେ ତାଙ୍କର ପରଫର୍ମାନ୍ସ ସଫଳ ହୋଇଛି। ଇନ୍ଦୋରର କଠୋର ପିଲାରୁ ବିଶ୍ୱସ୍ତରୀୟ ଷ୍ଟାର ହେବା ପର୍ଯ୍ୟନ୍ତ ଜାକିରଙ୍କ ଯାତ୍ରା କଠିନ ପରିଶ୍ରମ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସର ଉଦାହରଣ। ସେ ସମସ୍ତ ଯୁବକଙ୍କୁ ପ୍ରେରଣା ଦିଅନ୍ତି ଯେ ବିଫଳତା ଆସିଲେ ମଧ୍ୟ ହାର ନ ମାନି ଆଗକୁ ବଢ଼ିବାକୁ। ବଲିଉଡର ବରିଷ୍ଠ ଅଭିନେତ୍ରୀ ରେଖା, ସେ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟ ଏବଂ ଅଭିନୟ ପାଇଁ ପ୍ରଶଂସିତ ହୋଇଥାନ୍ତି। 70 ବର୍ଷ ବୟସରେ ମଧ୍ୟ ତାଙ୍କ ଷ୍ଟାଇଲ ଓ ଗ୍ଲାମରିୟସ୍ ଲୁକ୍ ଅନେକ ନାୟିକାଙ୍କୁ ପଛରେ ପକାଇଦିଏ। କହିବାକୁ ଗଲେ ରେଖା ହେଉଛନ୍ତି ବଲିଉଡର ଅମର ସୌନ୍ଦର୍ଯ୍ୟର ପ୍ରତୀକ। ସେ ସବୁବେଳେ ଚମକୁଥାନ୍ତି। ତେବେ ଆପଣ ଜାଣନ୍ତି କି ସେ ନିଜର ଏହି ସୁନ୍ଦରତାକୁ ବଜାୟ ରଖିବା ପାଇଁ କଣ ସବୁ କରନ୍ତି? ନିକଟରେ ସେ ଏହି ସବୁ କଥାର ଖୁଲାସା କରିଛନ୍ତି। ସେ ନିଜର ଲାଇଫଷ୍ଟାଇଲ ପାଇଁ ଅତି ସରଳ ରୁଟିନ ଫଲୋ କରନ୍ତି, ଯାହା ତାଙ୍କୁ ୟଙ୍ଗ ଆଉ ଚମକଦାର କରିବାରେ ସାହାଯ୍ୟ କରେ। ତେବେ ସବୁ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ରିପୋର୍ଟ। ବଲିଉଡର ଅମର ସୌନ୍ଦର୍ଯ୍ୟର ପ୍ରତୀକ ରେଖା ଏବେ ମଧ୍ୟ ତାଙ୍କ ଅତୁଳନୀୟ ଯୌବନ ଓ ଚମକଦାର ଚେହେରା ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। 70ରୁ ଉର୍ଦ୍ଧ୍ୱ ବର୍ଷ ବୟସରେ ମଧ୍ୟ ଅନେକ ଯୁବା ନାୟିକାଙ୍କୁ ପଛରେ ପକାଇ ଦେଇଥିବା ଏହି ଦିବାଙ୍ଗନାଙ୍କ ରହସ୍ୟ ହେଉଛି ଏକ ସୁସ୍ଥ, ନିୟମିତ ଓ ପ୍ରାକୃତିକ ଜୀବନଶୈଳୀ। ରେଖା ବିଶ୍ୱାସ କରନ୍ତି ଯେ ସୌନ୍ଦର୍ଯ୍ୟ ବାହାରୁ ନୁହେଁ, ଭିତରୁ ଆସେ, ଶରୀର, ମନ ଓ ଆତ୍ମାର ସନ୍ତୁଳନ ଦ୍ୱାରା। ଯୁବା ରହିବାର ମୂଳମନ୍ତ୍ର ହେଉଛି ସକ୍ରିୟତା। ରେଖା ପ୍ରତିଦିନ ଯୋଗାଭ୍ୟାସ, ଧ୍ୟାନ, ନୃତ୍ୟ ଓ କାର୍ଡିଓ କରନ୍ତି। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ ଏବଂ ଜିମ୍ର ଆବଶ୍ୟକତାକୁ ଦୂର କରିଦିଏ। ଧ୍ୟାନ ତାଙ୍କୁ ମାନସିକ ଶାନ୍ତି ଦିଏ, ଯାହା ଚେହେରାରେ ପ୍ରତିଫଳିତ ହୁଏ। ସେ କୁହନ୍ତି, କୌଣସି ସର୍ଟକଟ୍ ନାହିଁ, ନିୟମିତତା ହିଁ ମୁଖ୍ୟ। ଭଲ ନିଦ ତାଙ୍କର ଆଉ ଏକ ଗୁପ୍ତ ଅସ୍ତ୍ର। ରେଖା ରାତି 8ଟା ସୁଦ୍ଧା ରାତ୍ରି ଭୋଜନ ସାରି ଶୋଇବାକୁ ଯାଆନ୍ତି। ଏକ ଆରାମଦାୟକ ଶାନ୍ତ ପରିବେଶରେ ଭଲ ନିଦ ଚର୍ମକୁ ଚମକଦାର ଓ ଶରୀରକୁ ସୁସ୍ଥ ରଖେ। ହାଇଡ୍ରେସନ ପାଇଁ ସେ ଦିନକୁ 10ରୁ 12 ଗ୍ଲାସ ପାଣି, ନଡ଼ିଆ ପାଣି ଓ ଫଳରସ ପିଅନ୍ତି। ଏହା ଚର୍ମର ଇଲାଷ୍ଟିସିଟି ବଜାୟ ରଖି ତାଙ୍କୁ ଯୁବା ଦେଖାଏ। ଖାଦ୍ୟରେ ରେଖା ସରଳତା ଓ ପୁଷ୍ଟିକରତାକୁ ପ୍ରାଧାନ୍ୟ ଦିଅନ୍ତି। ସେ ଭଜା ଖାଦ୍ୟ ସମ୍ପୂର୍ଣ୍ଣ ଏଡ଼ାଇ ଦିଅନ୍ତି ଏବଂ ସବଜି, ଫଳ, ଦହି, ଘରୋଇ ଖାଦ୍ୟ ଖାଇଥାନ୍ତି। ସନ୍ଧ୍ୟା 7ଟା 30 ଆଗରୁ ଭୋଜନ ସାରିବା ତାଙ୍କର ନିୟମ। ଏହା ହଜମ ପ୍ରକ୍ରିୟାକୁ ସହଜ କରେ ଓ ଓଜନ ନିୟନ୍ତ୍ରଣ ରଖେ। ସେହିପରି କେଶ ଯତ୍ନରେ ରେଖା ପ୍ରାକୃତିକ ଉପାଦାନକୁ ବ୍ୟବହାର କରନ୍ତି। ନଡ଼ିଆ ତେଲରେ ମାଲିସ କରି ରାତିରେ ରଖନ୍ତି। ଆମଲା, ସିକାକାଇ, ମେଥି, ଦହି ଓ ମହୁର ମିଶ୍ରଣରେ ହେୟାର ମାସ୍କ ବ୍ୟବହାର କରନ୍ତି। ରାସାୟନିକ ଉତ୍ପାଦ ଏଡ଼ାଇ ପ୍ରାକୃତିକ ଉପଚାର ଦ୍ୱାରା ତାଙ୍କର କେଶ ଲମ୍ବା, ମୃଦୁ ଓ ଚମକଦାର ରହିଛି। ରେଖାଙ୍କ ଜୀବନଶୈଳୀ ଏକ ପ୍ରେରଣା। ସେ କୁହନ୍ତି, ଭଲ ଚିନ୍ତାଧାରା, ପ୍ରେମ ଓ ଆତ୍ମପ୍ରାର୍ଥନା ମଧ୍ୟ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏହି ସରଳ ଅଭ୍ୟାସଗୁଡ଼ିକୁ ଗ୍ରହଣ କରି ଆପଣ ମଧ୍ୟ ଯୁବା ଓ ସୁସ୍ଥ ରହିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।